କବିତା ଫୁଡ୍ ଚ୍ୟାନେଲ୍କେ ମୁଇଁ ସ୍ୱାଗତ କରୁଛେଁ। ଆଜି ବନଉଛେଁ ମୁଇଁ ଭାଜି ଶାଗର ରେସିପି। କଢ଼େଇଟା ଗରମ ହେଇଗଲାନ, ଆମେ ତେଲ ଦେଇ ଦଉଛେ। ମୁଇଁ ଆଜି ରିଫାଇନ୍ ତେଲ ଦଉଛେଁ, ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, ରିଫାଇନ୍ ତେଲ ବି ଦେଇପାରିବେ, ସେଟା ଆପଣଙ୍କର ହିସାବରେ ଦେବେ। କଢ଼େଇଟା ଏଖେନ୍ ତପିକି ତେଲଟା ଗରମ ହେଇଗଲାନ, ଆଉ ମୁଇଁ ଏଠି ଦେଇ ଦଉଛେଁ ସୋରିଷ ଫୁଟନା, ତାପରେ ଦେଇ ଦଉଛେଁ ଲେସୁନ୍, ତାପରେ ଦେଇ ଦଉଛେଁ କଞ୍ଚା ମରିଚ ଦୁଇଟା, ତାପରେ ଦେଇ ଦଉଛେଁ ପିଆଜ ଟିକେ, ଗୋଟେ ପିଆଜ ଛୋଟ କାଟିଛେଁ। ଏଟା ଏଖେନ୍ ଲେସୁନ୍ ପିଆଜଟା ଦୁଇଟା ଲାଲ ହେଇଗଲାନ, ଏଖେନ୍ ଶାଗ୍ ଏଇଠି ଦେଇଦେମା। ଏଟା ଲାଲ ଭାଜି ଶାଗ ଏ। ଦେଇଦେମା। ଏଖେନ୍ ଭଲ୍ କରି ଏଟାକେ ଟିକେ ଘାଣ୍ଟି ନେମା। ଏଖେନ୍ ସ୍ୱାଦ ଅନୁସାରେ ନୁନ୍ ଟିକେ ଦେଇଦେବି। ଶାଗ୍କେ ଟିକେ ନୁନ୍ଟା ବେଶୀ ଲାଗିସି ବୋଲେ ହେଥିର୍ଲାଗି ଟିକେ କମ୍ ଦେଇଥିମା, ବେଶୀ ପରିମାଣରେ ନି ଦଉଁ। ସିଝିଗଲା ପରେ ଶାଗଟା ପୁରା ଟିକେ ହେଇଯାଇସି। ଏଖେନ୍ ଇଟାକେ ସିଝିବାର୍ ତକ୍, ଏଖେନ୍ ଏଥି ପାଏନ୍ ବାହାରବା ବୋଲେ ସିଝିବାର୍ ତକ୍ ଇଟା ଢାପିଦେମା। ଏଟାକେ ଏଖେନ୍ ଢାପିଦେମା। ଶାଗଟା ସିଝିଲାନ ଟିକେ ଦେଖିଦେମା। କିଛି ପାଏନ୍ ବାହାରିଛେ ଏବେ। ଏଖେନ୍ ଏଥି ଛୋଟ ଟମାଟର ମୁଇଁ ଗୁଟେ ନେଇଛେ, ସେଟା ଦେଇଦେମା। ଆଉ ଘାଣ୍ଟି ଦେମା ଫେର୍ ଭଲସେ, ଆଉ ଫେର୍ ଢାପିଦେବି ଏଟାକେ। ଥରେ ଢାପିଦେବି। ଦେଖମା, ଏଖେନ୍ ଶାଗଟା ହେଇଯାଇଥିବା ଉଘରେଇକିରି। ଦେଖୁନ୍, ଏଟା ଶାଗଟା ହେଇଗଲାନ, ଆଉ ଟିକେ ଖାଲି ଅଛେ। ଏଇଟା ପୁରା ବେଶୀ ଶୁଖା ନି କରଲେ ବି ବନବା, ଏନ୍ତା ଏତ୍କି କରିଥିଲେ ବି ଶାଗଟା ଭଲ୍ ଲାଗ୍ସି। ବେଶୀ ଶୁଖା କରିଦେଲେ ପଛେ ଭଲ୍ ନି ଲାଗେ। ଶାଗକେ ମୁଇଁ ଏତ୍କି କରି ରଖ୍ବି। ଆଉ ଏଇଟା ମୁଇଁ ଆଜ ଭାଜି ଶାଗଟା ହେଇଗଲା, ମୁଇଁ ବାଢ଼ିକି ଦେଖଉଛେଁ। ଭାଜି ଶାଗଟା ପୁରା ହେଇଗଲା, ମୁଇଁ ବାଢ଼ିକି ଦେଖଉଛେଁ। ଗ୍ୟାସଟା ବନ୍ଦ କରିଦେମା। ଆଉ ଭାଜି ଶାଗର ରେସିପିଟା ହେଇଗଲା। ଆଉ ଆପଣମାନେ ବି ବନେଇକିରି ଖାଇକିରି ଦେଖିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ନିଜେ ବି ଭାଜି ଶାଗଟା ବନେଇକିରି ଖାଇକି ଦେଖିବେ, କମେଣ୍ଟ କରିକି ଜଣାବେ କେନ୍ତା ଭଲ୍ ଲାଗୁଛେ କି ନି। ଆଉ ଭିଡ଼ିଓଟାକେ ଇନେ ରଖ୍ମା, କାଲ୍କେ ଫେର୍ ନୂଆ ରେସିପି ସଙ୍ଗେ ଫେର୍ ମୁଇଁ ଆସିବି। ନମସ୍କାର।